ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବହୁତ ନିଆରା ଓ ବହୁତ ମଜାଦାର ପ୍ରଶ୍ନ ଓ ଉତ୍ତର ସହ ଜଡ଼ିତ। ବହୁତ ସୁନ୍ଦର ପ୍ରଶ୍ନ ଓ ଉତ୍ତର ଏକ ନିଆରା ଶୈଳୀରେ ପ୍ରସ୍ତୁତ ହୋଇଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଶେଷ ପର୍ଯ୍ୟନ୍ତ ଦେଖିବା ଓ କିଛି ନୂଆ ଶିଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଏହା କେଉଁ ପର୍ବର ନାମ ଯାହା ବିଶ୍ୱ ପ୍ରସିଦ୍ଧ ଅଟେ? ଆପଣଙ୍କର କ୍ଲୁ ଏ ରହିଲା। ତେବେ ଏହାର ଉତ୍ତର ରଥଯାତ୍ରା, ଯାହା ବିଶ୍ୱ ପ୍ରସିଦ୍ଧ ଅଟେ। ଦ୍ୱିତୀୟ ପ୍ରଶ୍ନ, ଭଗବାନ ଇନ୍ଦ୍ରଦେବଙ୍କ ବାହନଙ୍କ ନାମ କ'ଣ? ଏହାର ଉତ୍ତର ଐରାବତ। ତୃତୀୟ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ତେବେ ଏହାର ଉତ୍ତର ସୀତା ବିବାହ। ଚତୁର୍ଥ ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଗପ ହେଲେ ବି ସତ। ପଞ୍ଚମ ପ୍ରଶ୍ନ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଏହାର ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ। ଷଷ୍ଠ ପ୍ରଶ୍ନ, କଟକର ପୁରୁଣା ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବାରାଣସୀ କଟକ। ସପ୍ତମ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ଅଷ୍ଟମ ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ନବମ ପ୍ରଶ୍ନ, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି କୋଣାର୍କ। କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଦଶମ ପ୍ରଶ୍ନ, ବିନ୍ଦୁ ସରୋବର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। 11ତମ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ଦାରିଙ୍ଗିବାଡ଼ି। 12 ନମ୍ବର ପ୍ରଶ୍ନ, ବିରଜା କ୍ଷେତ୍ର କାହାକୁ କୁହାଯାଏ?
ଏହାର ଉତ୍ତରଟି ହେଉଛି ଯାଜପୁର। 13 ନମ୍ବର ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ବାହନଙ୍କ ନାମ କ'ଣ? ଏହାର ଉତ୍ତର ଗରୁଡ଼। 14 ନମ୍ବର ପ୍ରଶ୍ନ ରହିଛି, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଏହାର ଉତ୍ତର ବୈତରଣୀ। ଏବଂ ଆଜିର ଶେଷ ପ୍ରଶ୍ନଟି ରହିଛି, ଜଗନ୍ନାଥଙ୍କ ଜନ୍ମଦିନକୁ ଆଉ କେଉଁ ଦିନ ରୂପେ ପାଳନ କରାଯାଏ? ଏହାର ଉତ୍ତର ସ୍ନାନ ପୂର୍ଣ୍ଣିମା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ କିଛି ନୂତନ ଶୈଳୀରେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।